ମୋ ମାଉସୀଙ୍କ ଘରେ। ଆକ୍ଚୁଆଲି ମାଉସୀଙ୍କ ଘର, ମାମୁଁ ଘର, ଆମ ଘର ସମସ୍ତଙ୍କର ଏଇ ପୁରା ପାଖାପାଖି। ଆଜି ହେଉଛି ମୋ ମଉସାଙ୍କର ଶ୍ରାଦ୍ଧ ବାର୍ଷିକ। ତ ଘର ଲୋକ ବି ସମସ୍ତେ ଗାଧେଇ ସାରିଲେଣି, ମୁଁ ବି ଗାଧେଇ ସାରିଛି। ମୁଁ ଗାଧେଇକି ଛାତକୁ ଆସିଥିଲି ଲୁଗା ଶୁଖେଇବା ପାଇଁ। ତ ଭାବିଲି ଭିଡ଼ିଓ ସୁଟ୍ କରିନେବି ମୋ ବ୍ଲଗ୍ ପାଇଁ। ତ ଭାଇ ମାନେ ଅଲରେଡ଼ି ନନା ଆସିଲେଣି, ପୂଜା ତଳେ ଷ୍ଟାର୍ଟ ହେଇଗଲାଣି। ଆଉ ଭାଇ ଭାଉଜ ପୂଜାରେ ବସିଥିଲେ। ତ ଭାଇଙ୍କ ଅଫିସରୁ ଫୋନ୍ ଆସିଲା, ତ ତାଙ୍କୁ ନିହାତି ଅଫିସ୍ ଯିବା ପାଇଁ ପଡ଼ିବ। ତ ଭାଇ ଅଫିସ୍ ଚାଲି ମାନେ ଅଫିସ୍ ଚାଲି ବି ଗଲେଣି। ଆଉ ପିଣ୍ଡଦାନ ହେଉଛୁ ଭାଉଜ ନହେଲେ ମାଉସୀ ଯିଏ ହଉ ଦୁଇ ଜଣ କରିଦେବେ। ଆଉ ଯେହେତୁ ଅଫିସ୍ ନ ଗଲେ ନ ହେବ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନେ ହିଁ ଜାଣିଥିବେ। ଘରେ ବରଂ ସୁନାମି ଆସିଯାଉ, କିନ୍ତୁ ଯେତେବେଳେ ଅଫିସରୁ କଲ୍ ଆସିବ ମାନେ ନିହାତି ଯିବା ପାଇଁ ପଡ଼ିବ। ତ ଗରମରେ ମୁଁ ଆଉ ରେଡ଼ି ହେଇନି କି ରେଡ଼ି ହେବା ପାଇଁ ବି ଇଚ୍ଛା ହେଉନି। ଆଜି ପ୍ରବଳ ମାତ୍ରାରେ ଗରମ କରିଛି ଆଉ ବହୁତ ଖରା ବି କରିଛି। ତ ମୁଁ ଯେହେତୁ ଛାତକୁ ଆସିଛି, ତ ଚାଲନ୍ତୁ ମୋ ସହ ମୁଁ ଆପଣଙ୍କୁ ଛାତକୁ ନେଇଯିବି, ଦେଖିବି ଛାତରେ ନାନୀ ଆଉ ମାଉସୀ କ'ଣ କ'ଣ ଗଛ ଲଗେଇଛନ୍ତି। ଆଉ ଆଜି ଛାତରେ ବହୁତ ସାରା ଫୁଲ ଫୁଟିଛି ଗଛରେ। ତ ଆସନ୍ତୁ ମୋ ସହ ଆପଣମାନଙ୍କୁ ବି ନେଇଯାଉ, ଚାଲନ୍ତୁ ଦେଖିବା କ'ଣ କ'ଣ ଲଗେଇଛନ୍ତି ନାନୀ। କେତେ ଛୋଟିଆ ଛୋଟିଆ ଗୋଲାପ ଫୁଲ ଫୁଟିଛି। ବେଲ ଗଛ। କେତେ ଖରା ହେଇଛି ଆଉ ବହୁତ ଗରମ ହେଇଛି। ଏଇଠୁ ଷ୍ଟାର୍ଟ କରୁଛି। ଏଇଠି କ'ଣ ଏଇଟା ଅସ୍ତ ଆଉ ବରଗଛ, ନାନୀ ସବୁଦିନ ପୂଜା କରନ୍ତି। ତାପରେ ଏଇଟା ହେଉଛି କ'ଣ ଅପରାଜିତା ଗଛ। ଏଟା ବି ଅପରାଜିତା ଗଛ। ଏଇଟା କି ଗଛ ମୋତେ ଜଣା ନାହିଁ। ଏଇଟା ଗୋଟେ ମନ୍ଦାର ଫୁଲ ଗଛ, କଢ଼ ହେଇଛି, ଫୁଲ ଆସିନି, କିଛି ଦିନ ଭିତରେ ଫୁଲ ଆସିଯିବ, ଫୁଲ ଫୁଟିବ। ଏଇଟା ବି ଗୋଟେ ମନ୍ଦାର ଗଛ, ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ କିନ୍ତୁ ୟାର ନାଁ ଜଣା ନାହିଁ। ଏଗୁଡ଼ା ସବୁ ବର୍ଷା ସିଜିନରେ ହିଁ ଫୁଟେ। ଏସବୁ ସବୁ ନାନୀ ଆଣିକି ଲଗେଇଛନ୍ତି, କାହିଁକିନା ନାନୀ ବହୁତ ଗଛ ପ୍ରିୟ। ଏଟା ବି ଗୋଟେ ମନ୍ଦାର, ଏଠି କଢ଼ ଫୁଟିଛି। କେତେ ଛୋଟ ଛୋଟ ଗୋଲାପ ଫୁଲ, ବଢ଼ିଆ ଦେଖାଯାଉଛି ଭାଇ। ଫୁଲ ଫୁଟିଲେ ଗଛ ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଷା ତ ହେଉଛି, ଏମିତି ବର୍ଷା ହେଇକିନା ମାନେ ଗଛ ପୁରା ଚେହେରା ହେଇଯାଇଛି। ଏଇଟା କେଉଁ ଫୁଲ ମୁଁ ଜାଣିନି ଏଇଟା। ଆଉ ଏଇଟା ଗୋଟେ ଫୁଲ, ଏଠି ବେଲ ଗଛ। ଏଇଟା ହେଉଛି ସିଙ୍ଗାରାର ଗଛ, ଗଙ୍ଗଶିଉଳି। ଏଟା ଗୋଟେ। ଏଠି ତୁଳସୀ ଗଛ ଲାଗିଛି। ଏଟା କି ଗଛ ମୁଁ ଜାଣିନି। ଏଠି ଗୋଟେ ଫୁଲ ଫୁଟିଛି ହ୍ୱାଇଟ୍ କଲର୍ର। ଏଟା ଗୋଟେ ଗଛ। ଏଟା ଗୋଟେ ମନ୍ଦାର ଗଛ, ଏଟାରେ ବି କଢ଼ ଫୁଟିଛି। କାଲି ଫୁଲ ଏଇଟା ଫୁଲ ଫୁଟିଥିଲା, ଝାଉଁଳି ଯାଇଛି, ଆଜି ଆଉ।
ଗୋଟେ ଗୋଲାପ ଗଛ, ଟିକେ ଛୋଟ ଛୋଟ ଫୁଲ ଫୁଟିଛି। ଏଟା ବି ସେଇ ହ୍ୱାଇଟ୍ କଲର୍ କଲର୍। ଏଟା ହେଉଛି ସେଇ ମାଳତୀ ଗଛ। ପୋଇ ଗଛ, ଏଟା ନାନୀ କି ମାଉସୀ ଲଗେଇଛନ୍ତି ମୁଁ ଜାଣିନି। ଏଟା ତୁଳସୀ ଗଛ, ଏଟା ବି ପୁଣି ଏଠି ବି ପୁଣି ଫୁଲ ଅଛି। ଏଟା ଲଙ୍କା ଗଛ, ଲଙ୍କା ଗୁଡ଼ା ପାଚିଛି। ଦେଖିଲେ ତ ନାନୀ କେତେ ସାରା ଗଛ ଲଗେଇଛନ୍ତି ଛାତ ଉପରେ। ଆଉ ଆଜି ସବୁ ଗଛରେ ଫୁଲ ଫୁଟୁଛି। ଫୁଲ ଫୁଟିଲା, ମାନେ ଫୁଲ ଫୁଟିଲା ବେଳକୁ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆଉ ବହୁତ ଖରା ହେଉଛି, ସେଥିପାଇଁ ମୁଁ ଛାଇ ଦେଖିଲି ଟିକେ ଏଇଠି ବସିଯାଇଛି। ଆଉ କ'ଣ କହିବି, ଆପଣମାନଙ୍କ ମାନେ ବାଡ଼ିରେ କ'ଣ କ'ଣ ଗଛ ଅଛି, ଫୁଲ ଗଛ ସବୁ ମୋତେ କମେଣ୍ଟରେ ଜଣେଇବେ। ଆଉ ତଳେ ଯେହେତୁ ଜାଗା ନାହିଁ, ସେଥିପାଇଁ ନାନୀ ଛାତରେ କୁଣ୍ଡରେ ଯାହା ଯେମିତି ପାରୁଛନ୍ତି, ଯେତିକି ଗଛ ପାରୁଛନ୍ତି ସେତିକି ଗଛ ଲଗେଇଛନ୍ତି। ଆଉ ମୋ ସାଇଡ଼୍ରେ ଏଇଠି ଅଛି ଚଉରା, ତଳେ ବି ଅଛି, ପୁଣି ଉପରେ ବି ଗୋଟେ ଚଉରା ରଖାହେଇଛି, ତୁଳସୀ ଚଉରା। ତ କେତେ ଖରା ହେଇଛି ଆଜି, ପ୍ରବଳ ମାତ୍ରାରେ ଗରମ ହେଉଛି। ଆଉ ଫୁଲ ଗଛ ଗୁଡ଼ାକୁ ଦେଖିଲା ବେଳକୁ ତ ବହୁତ ଖୁସି ଲାଗୁଛି। ଏବେ ବହୁତ ଖରା ହେଉଛି, ତଳକୁ ଯିବା। ଆଉ ମୁଁ ପୁଣି ଆପଣମାନଙ୍କ ସହ ପରେ କଥା ହେଉଛି। ଆଉ ତଳେ ପୂଜା ଚାଲିଛି, ତ ଚାଲନ୍ତୁ ମୋ ସହ ଆପଣମାନେ। ପୂଜା, ନନା ପୂଜା କରୁଛନ୍ତି, ତ ଚାଲନ୍ତୁ ମୋ ସହ ଆପଣମାନେ ତଳକୁ ନେଇକି ପୂଜା ଦେଖିବେ। ଆଉ ଗୋଟେ ଗଛ ରହିଯାଇଥିଲା, ମୁଁ ଆପଣଙ୍କୁ ଦେଖେଇ ନଥିଲି। ମନି ପ୍ଲାଣ୍ଟ। ବହୁତ ଦିନ ହେଲାନି, ମାନେ ମୁଁ ଛୋଟ ଥିଲି ସେତେବେଳଠୁ, ମାନେ ସେତେବେଳଠୁ ଏଇ ଗଛ ଅଛି, ଏପର୍ଯ୍ୟନ୍ତ ବି ଅଛି। ତ ଚାଲନ୍ତୁ ମୋ ସହ ତଳକୁ ଯିବା, ତଳେ ପୂଜା ଚାଲିଛି।
ଭାଇ ଅଫିସ୍ ଯିବା ପୂର୍ବରୁ ପୂଜାରେ ବସିଥିଲେ, ମଉସାଙ୍କ ଶ୍ରାଦ୍ଧ ପୂଜାରେ। ଆଉ ତାପରେ ତ ତାଙ୍କର ଫୋନ୍ ଆସିଲା, ସେ ଅଫିସ୍ ପଳେଇଲେ। ତ ଅଫିସ୍ ଯିବା ପୂର୍ବରୁ, ମାନେ ଅଫିସ୍ ଯିବା ପୂର୍ବରୁ ସେ ମଉସାଙ୍କ ଶ୍ରାଦ୍ଧରେ ସଂକଳ୍ପ କି କ'ଣ ଏଇଠି କରୁଥିଲେ, ତ ସେ ପୂଜା କରିଦେଲେ। ପୂଜା କରିସାରିଲା ପରେ ହେଉଛୁ ସେ ଅଫିସ୍ ପଳେଇଥିଲେ।
ଘରେ ଯେମିତି ବା ସେମିତି ହିଁ ଆଜି ଖାଇବା ଆଇଟମ୍ ହେଇଛି। ଆଉ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ମୋର ଏଇ ଛୋଟ ଭିଡ଼ିଓଟି, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍